ଗୋଟେ ପଟେ ମେ ମାସ ଶେଷ ସୁଦ୍ଧା +2 ରେଜଲ୍ଟ ବାହାରିବ, ସେପଟେ ଫେକ୍ ଫୋନ୍ କଲ୍ ପରୀକ୍ଷାର୍ଥୀଙ୍କ ନିଦ ହଜାଇ ଦେଲାଣି। ଯୁକ୍ତଦୁଇ ବିଜ୍ଞାନ ପରୀକ୍ଷାରେ ଟଙ୍କା ବଦଳରେ ପାସ୍ କରାଇଦେବାକୁ ଆସୁଥିବା ଫୋନ୍ କଲ୍କୁ ନେଇ ଜୋର ଧରିଛି ଚର୍ଚ୍ଚା। ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ ଜିଲ୍ଲାରେ ଛାତ୍ରଛାତ୍ରୀଙ୍କୁ ଏଭଳି ଫୋନ୍ କଲ୍ ଆସୁଥିବା ଜଣାପଡ଼ିଛି। ଏନେଇ ଅଭିଯୋଗ ପରେ ଖୋଳତାଡ଼ ଆରମ୍ଭ ହୋଇଛି। ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ସେପଟେ ଖାତା ଦେଖାରେ ପରୀକ୍ଷାର୍ଥୀଙ୍କ ସମସ୍ତ ବିବରଣୀ ଏବଂ ମୂଲ୍ୟାଙ୍କନକୁ ନେଇ ସମ୍ପୂର୍ଣ୍ଣ ଗୋପନୀୟତା ରକ୍ଷା କରାଯାଉଥିବାରୁ ଏଭଳି ଫେକ୍ ଫୋନ୍ କଲ୍କୁ ନେଇ କୌଣସି ପରୀକ୍ଷାର୍ଥୀ ବିବ୍ରତ ନ ହେବାକୁ ପରାମର୍ଶ ଦେଇଛନ୍ତି କାଉନସିଲ୍ କର୍ତ୍ତୃପକ୍ଷ।
आपका जो मैथ का जो क्वेश्चन है ना बाबू,
मैथ्स का पेपर।
हाँ, आपका जो मैथ है ना, उसमें क्रॉस लगा हुआ है, 2 नंबर से फेल है।
क्रॉस लगा उसका मतलब फेल है।
हाँ, 2 नंबर से क्रॉस कर गया, फेल है ना। जैसे कि पास मार्क्स में दो मार्क्स कम है, इसलिए वो फेल है।
ରେଜଲ୍ଟ ବାହାରିବା ପୂର୍ବରୁ ଏଭଳି ଏକ ଫୋନ୍ କଲ୍ +2 ବିଜ୍ଞାନ ପରୀକ୍ଷାର୍ଥୀଙ୍କ ନିଦ ହଜାଇ ଦେଇଛି। ଫାର୍ଷ୍ଟ କ୍ଲାସ୍ ପାଇଁ 5000, ପାସ୍ କରାଇଦେବାକୁ 2500 ଆଉ ମାର୍କ ବଢ଼ାଇବାକୁ 1500 ଟଙ୍କା। ହିନ୍ଦୀ ଭାଷାରେ ଆସୁଥିବା ଏଭଳି ଏକ ଫୋନ୍ କଲ୍କୁ ନେଇ ଏବେ ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ ଜିଲ୍ଲାରେ ଜୋର ଧରିଛି ଚର୍ଚ୍ଚା। ମେ ମାସ 30 ତାରିଖ ସୁଦ୍ଧା +2 ରେଜଲ୍ଟ ବାହାରିବ ବୋଲି କାଉନସିଲ୍ କର୍ତ୍ତୃପକ୍ଷ ସୂଚନା ଦେଇଥିବା ବେଳେ ଖାତା ଦେଖା ସମୟରେ ଏଭଳି ଏକ ଫୋନ୍ କଲ୍ ପରୀକ୍ଷାର୍ଥୀ ତଥା ସେମାନଙ୍କ ଅଭିଭାବକଙ୍କ ଚିନ୍ତା ବଢ଼ାଇ ଦେଇଛି। ତୁରନ୍ତ ଏଭଳି ଘଟଣାର ତଦନ୍ତ ପାଇଁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ଆମର ବହୁତ ଛାତ୍ରଛାତ୍ରୀ ଫେକ୍ କଲ୍ ଆସିଛି ଏବଂ ଅଭିଭାବକ ମୋତେ ଜଣାଇଛନ୍ତି, ଆଉ ସେ ଫେକ୍ କଲ୍ର ରେକର୍ଡ଼ିଂ ମଧ୍ୟ ମୋତେ ହ୍ୱାଟ୍ସଆପ୍ ଉପରେ ମୁଁ ଶୁଣିଛି। ମୁଁ ବି ସେଇ ନମ୍ବରରେ କଲ୍ କରିବାକୁ ଚେଷ୍ଟା କଲି ଏବଂ ସେମାନେ ମୋତେ ଏଭଏଡ଼ କଲେ, ବୋଧେ ଜାଣିଦେଲେ। କିନ୍ତୁ ଫେକ୍ କଲ୍ରେ ବାସ୍ତବତା କିଛି ନାହିଁ। ମୁଁ ମୋ ଛାତ୍ରଛାତ୍ରୀଙ୍କୁ କହିଛି, କାରଣ ଏଇଭଳି ଫେକ୍ କଲ୍ ଦ୍ୱାରା ସାଧାରଣତଃ ପିଲା ମନରେ ଭ୍ରମ ସୃଷ୍ଟି ହେବାର ସମ୍ଭାବନା ଅଛି, କିନ୍ତୁ ଏ ଫେକ୍ କଲ୍କୁ ଆଦୌ ବିଶ୍ୱାସ କରିବା ଉଚିତ ନୁହଁ।
ଠିକ୍ ରୂପେ କାର୍ଯ୍ୟ କରୁଛନ୍ତି, ତାଙ୍କର ପେପର ଭ୍ୟାଲୁଏସନ୍ ଠିକ୍ ଚାଲିଛି। କୌଣସି ପ୍ରକାର ଏଇ ଯେଉଁ ବିଭ୍ରାନ୍ତିକର ପରିସ୍ଥିତି ହେଇଛି, କାର୍ଯ୍ୟକଳାପକୁ ମୁଁ ନିନ୍ଦା କରୁଛି ଆଉ ଏଇ ବିଭ୍ରାନ୍ତିରେ ଲୋକ ବିଶ୍ୱାସ ନ କରନ୍ତୁ।
ଅଭିଯୋଗକୁ ଗୁରୁତ୍ୱର ସହ ନେଇଛି କାଉନସିଲ୍ କର୍ତ୍ତୃପକ୍ଷ। ବର୍ତ୍ତମାନ ଯୁକ୍ତଦୁଇ ବିଜ୍ଞାନ ପରୀକ୍ଷା ଖାତା ମୂଲ୍ୟାଙ୍କନରେ ଅତ୍ୟନ୍ତ ଗୋପନୀୟତା ଅବଲମ୍ବନ କରାଯାଇଛି। ତେଣୁ ଏଭଳି ଏକ ଫୋନ୍ କଲ୍ ଦ୍ୱାରା କୌଣସି ପରୀକ୍ଷାର୍ଥୀ ବିବ୍ରତ ନ ହେବା ପାଇଁ ପରାମର୍ଶ ଦେଇଛି କାଉନସିଲ୍। ସେପଟେ ଏହି ଘଟଣାରେ ଆକ୍ସନକୁ ଆସିଛି ବ୍ରହ୍ମପୁର ପୋଲିସ। ଫୋନ୍ କଲ୍ ସମ୍ପର୍କରେ ପୋଲିସକୁ ଜଣାଇବାକୁ ଅପିଲ କରିଛନ୍ତି ଏସ୍ପି ପିନାକ ମିଶ୍ର। ଏଥିସହ ଘଟଣା ସମ୍ପର୍କରେ ସାଇବର ସେଲ୍ ଅଧିକାରୀଙ୍କ ସହ ଆଲୋଚନା କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆଶ୍ୱାସନା ଦେଇଛନ୍ତି।
ଗତ ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶାରେ ସ୍ୱଚ୍ଛତାର ସହିତ, ଗୋପନୀୟତାର ସହିତ ପରୀକ୍ଷା ପରିଚାଳନା କରିଆସୁଛି ଏବଂ ଭାରତବର୍ଷରେ କାଉନସିଲର, ଓଡ଼ିଶାର ଯେଉଁ କାଉନସିଲ ଅଛି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯେଉଁ ପରୀକ୍ଷା ବ୍ୟବସ୍ଥାକୁ ନେଇ ସୁନାମ ରହିଛି। ତେଣୁ କୌଣସି ପ୍ରକାରେ ଏ ପ୍ରକାର ଯେଉଁ ଗୁଜବ ଆସୁଛି, ସେଥିରେ କାଉନସିଲର କୌଣସି ପ୍ରକାର ଭୂମିକା ନାହିଁ।
ଗୁଡ଼ାକ ବି ଫେକ୍ ଡକୁମେଣ୍ଟ ଯେହେତୁ ପ୍ରୋକ୍ୟୁର କରାହେଇଛି, ତ ଆମେ ଭାବୁଛୁ ଯେ ଏହା ଟିକେ ଆମ ପାଇଁ ଏବେ ଟିକେ ପ୍ରୋଲଙ୍ଗଡ ଇନଭେଷ୍ଟିଗେସନ୍ ହେବ, ଟିକେ ସମୟ ଲାଗିବ। କିନ୍ତୁ ବର୍ତ୍ତମାନ ମୁଁ କହିବି ଯେ ଯେହେତୁ ରିଜଲ୍ଟ ଆସିବାର ଅଛି, ଏ ପ୍ରକାର କୌଣସି ଆଧାର ନାହିଁ ଏ ପ୍ରକାର କଲ୍ରୁ ଏବଂ ସମସ୍ତେ ଏ ପ୍ରକାର ଠକାମିରୁ ନିଜକୁ ସୁରକ୍ଷିତ ରଖନ୍ତୁ।
ପରୀକ୍ଷା ଫଳ ପ୍ରକାଶ ପୂର୍ବରୁ କୌଣସି ଦୁର୍ବୃତ୍ତ ପରୀକ୍ଷାର୍ଥୀଙ୍କ ଠାରୁ ଟଙ୍କା ହଡପ କରିବାକୁ ଏଭଳି ଯୋଜନା କରିଥାଇପାରନ୍ତି। ତେଣୁ ଏଥିପ୍ରତି ସତର୍କ ଓ ସଚେତନ ରହିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଇଛି, ନଚେତ୍ ଠକାମିର ଶିକାର ହେବା ସମ୍ଭାବନା ରହିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।